2 ବର୍ଷରେ ଥରେ ଅସ୍ଥାୟୀ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀ। 300 ବର୍ଷ ପୂର୍ବରୁ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତେବେ ଏହି ଯାତ୍ରା କିଭଳି ଆରମ୍ଭ ହୋଇଥିଲା ଓ କଣ ରହିଛି ଏହି ଯାତ୍ରାର ରହସ୍ୟ, କାହିଁକି ଅନୁଷ୍ଠିତ ହୁଏ ବୁଢ଼ୀ ଠାକୁରାଣୀ ଯାତ୍ରା, ଆଉ ଯାତ୍ରାରେ ମାଙ୍କ ଘଟ ପରିକ୍ରମା ସମୟରେ ମା ପ୍ରଥମେ କାହିଁକି ରାଜବାଟୀରେ ଦର୍ଶନ ଦେଇ ସାହି ପରିକ୍ରମା କରିଥାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ମହୁରୀ ଗୌଡ଼ ରାଜା ଅଶୋକ କୁମାର ନରେନ୍ଦ୍ର ଦେବଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅସିତ ପଣ୍ଡା।
ପୁରରେ ଚାଲିଛି ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ପୌରାଣିକ ପରମ୍ପରା ଆଉ ରୀତିନୀତି ଅନୁସାରେ ଏହି ଯାତ୍ରା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ଏହି ଯାତ୍ରା କାହିଁକି ଅନୁଷ୍ଠିତ ହୁଏ ଆଉ କେଉଁଥିପାଇଁ ଅନୁଷ୍ଠିତ ହୁଏ ଆଉ ବ୍ରହ୍ମପୁର ବାସିନ୍ଦା ମାଆଙ୍କୁ କିଭଳି ପୂଜାର୍ଚ୍ଚନା କରନ୍ତି? ତେବେ ଆମେ ଯଦି କିଛି ବର୍ଷ କିମ୍ବା କିଛି ବର୍ଷ ତଳକୁ ଯିବା, ତାହେଲେ ଏହି ପରମ୍ପରା କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହୁରୀଗଡ଼ର ରାଜା ଅଶୋକ କୁମାର ନରେନ୍ଦ୍ର ଦେବ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଓଡ଼ିଆ ନ୍ୟୁଜ୍ ଟେଲିଭିଜନକୁ। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଏ ଯାତ୍ରା କିଭଳି ଅନୁଷ୍ଠିତ ହେଲା ଆଉ କ'ଣ ରହିଥିଲା କିଛି ବର୍ଷ ତଳର ଏ ଯେଉଁ ପରମ୍ପରା, କେଉଁ କେଉଁ ଆଧାରକୁ ନେଇକି ଏ ଯାତ୍ରା ହୁଏ?
ଏଇ ଯାତ୍ରାଟି 1680 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ମୋର ପୂର୍ବପୁରୁଷ ରାଜା ହରିହର ନରେନ୍ଦ୍ରଙ୍କ ସମୟରେ ଏଇ ଯାତ୍ରାଟି ଆରମ୍ଭ ହୋଇଥିଲା। ସେ ସମୟରେ ସେ ରାଜମହେନ୍ଦ୍ର ରାଜାଙ୍କର ନିମନ୍ତ୍ରଣ କ୍ରମେ ସେଠାକୁ ଯାଇଥିଲେ। ସେଠାରେ ସେ ଏଇ ଯାତ୍ରାଟି ବଡ଼ ଧୁମଧାମରେ ହେବା ଦେଖିଲେ। ଦେଖିଲା ପରେ ସେ ଚାହିଁଲେ ଯେ ଏଇଟା ଯାଇକି ତାଙ୍କର ମୌର୍ଯ୍ୟ ରାଜ୍ୟରେ ଏଇଟା ଆରମ୍ଭ କରିବା ପାଇଁ ସେ ତାଙ୍କୁ ରିକ୍ୱେଷ୍ଟ କଲେ। ସେ ରିକ୍ୱେଷ୍ଟ ହୋଇକିରି ସେ ଗୋଟେ ଯେଉଁମାନେ ସେଇଠି ଯାତ୍ରା କରନ୍ତି ଏଇ ପରମ୍ପରା ଅନୁଯାୟୀ, ସେମାନେ ଗୋଟେ ଡେରାକୁଳ ସମ୍ପ୍ରଦାୟର, ସେମାନଙ୍କୁ ଗୋଟେ ଗ୍ରୁପ୍ ଦେଇକି ପଠାଇଲେ। ଏଇ ଦେଶଭରା ସାହିରେ ସେତେବେଳେ ସେଟଲ୍ କରାହେଇକିରି ସେମାନଙ୍କୁ ରଖାଗଲା। ରଖା ହେଇକିରି ସେମାନଙ୍କ ଭିତରୁ ଯିଏ ଯାତ୍ରା ପରିଚାଳନା କରିବ ତାଙ୍କୁ ଦେଶଭରା ହିସାବରେ ତାକୁ ଦାୟିତ୍ୱ ଦିଆଗଲା, ଯେଉଁଥିପାଇଁ କି ସେ ବର୍ତ୍ତମାନ ସୁଦ୍ଧା ସେ ଦେଶଭରାଙ୍କ ତତ୍ତ୍ୱାବଧାନରେ ଏଇ ଯାତ୍ରାଟି ଚାଲି ଆସୁଛି।
ଆଉ ଗୋଟେ କଥା ହେଲା ଯେ ପ୍ରଥମେ ଯେତେବେଳେ ମା ଅସ୍ଥାୟୀ ମଣ୍ଡପରୁ ବାହାରନ୍ତି କିମ୍ବା ବିଭିନ୍ନ ସାହି ପରିକ୍ରମା କରନ୍ତି, ବିଭିନ୍ନ ରଥ ଉନ୍ମୋଚିତ ହୁଏ, ତ ପ୍ରଥମରେ ରାଜାଙ୍କ ଦ୍ୱାରକୁ ଆସନ୍ତି ଏବଂ ଦର୍ଶନ ଦିଅନ୍ତି। ଏଇ ପରମ୍ପରାଟା ଆଜ୍ଞା କ'ଣ ରହିଛି?
ଯେହେତୁ କି ଏଇ ଯାତ୍ରାଟି ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ସେ ଏଇଠି ଚାହିଁଥିଲେ ଯେ ଇଏ କରିବ, ସେଥିପାଇଁ ସେ ଗୋଟେ ପ୍ରଥମ ପୂଜକ ହିସାବରେ ତାଙ୍କୁ ଦର୍ଶନ ଦେବା ପାଇଁ ମା ପ୍ରଥମେ ଆସନ୍ତି, ତାପରେ ସାହି ବୁଲି ସେତେବେଳେ ଟାଇମ୍ରେ ସାହି ବୁଲନ୍ତି, ପ୍ରଜାମାନଙ୍କୁ ଯାଇକି ଦର୍ଶନ ଦିଅନ୍ତି, ଇଏ କରନ୍ତି। ସେ ରୀତି ନିୟମଟା ହେଉଛି ସେ ପ୍ରଥମ ପୂଜକ ହିସାବରେ ତାଙ୍କର ପୂଜା ପାଆନ୍ତି ମା।
ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ଯେବେ ଯାତ୍ରା ଶେଷ ହୁଏ, ମା ପୁଣି ନିଜ ଶାଶୁ ଘରକୁ ଚାଲିଯିବେ, ସେଦିନ କ'ଣ ପରମ୍ପରା ରହିଛି ଆପଣଙ୍କ ଇଏ?
ଆମର ବି ଏଠି ଝିଅକୁ ବିଦାୟ ଭଳି ଏସବୁ ପ୍ରକାର ଆରେଞ୍ଜମେଣ୍ଟ ହୁଏ। ଏଇଠିକି ଆସିକିରି ଯେମିତି ପ୍ରଥମ ଦିନ ଆସିକି ଚାଲିଯାଆନ୍ତି, ସଂକ୍ରାନ୍ତି ଦିନ ଆସିକିରି ଖାଲି ଫେରିଯାଆନ୍ତି, ଲାଷ୍ଟ ଦିନ ବି ଏଇଠିକି ଆସିକି ସିଧା ଚାଲିଯାଆନ୍ତି, କୌଣସି ଆଉ ସାହି ଇଏ ଦିଅନ୍ତିନି, ସିଧା ବିସର୍ଜନ ପାଇଁ ଚାଲିଯାଆନ୍ତି ଏଇଠିକୁ ଆସିକି।
ଆପଣ କେତେ ଖୁସି ଥାନ୍ତି ଗୋଟେ ଏଭଳିଆ ଗୋଟେ ବହୁତ ଭଲ ଗୋଟେ ପରମ୍ପରା ରହିଛି ପୂର୍ବ କାଳରୁ, କିଭଳି ଦେଖୁଛନ୍ତି ଏଇ ପରମ୍ପରା?
ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଯେ ଦେବୀଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ଏଇ ପରମ୍ପରାକୁ ଆପଣ ଆଉ ଗୋଟେ ଢଙ୍ଗରେ ଦେଖୁଥିବେ ଯେ ଯେଉଁଭଳି ଭାବେ ଗୋଟିଏ ଝିଅ ଶାଶୁଘରକୁ ଯାଏ, ପୁଣି ବାପ ଘରକୁ ଆସେ, ପୁଣି ବନ୍ଧୁବାନ୍ଧବ ଘରକୁ ଯାଏ, ଏବଂ ଏଇଭଳିଆ ଗୋଟେ ଯେଉଁ ଯାତ୍ରାର ମାହୋଲ ବର୍ତ୍ତମାନ ଚାଲିଛି, ସେ ମାହୋଲକୁ ଆପଣ କିଭଳି?
ଏ ମାହୋଲଟା ବହୁତ ଭଲ ଭାବେ ଚାଲିଛି, ଯେହେତୁ କି ସବୁ ଲୋକମାନଙ୍କ ସହଯୋଗ, ମନ ଇଏର ନିଜ ମନ ପ୍ରାଣ ଦେଇକି ସହଯୋଗ କରୁଛନ୍ତି ଏଇ ଯାତ୍ରାଟାକୁ ଯେମିତି ଭଲ ଭାବେ କରିବା ପାଇଁ। ଦିନକୁ ଦିନ ଏହା ବଢ଼ି ଚାଲିଛି ଲୋକମାନଙ୍କ ପାଇଁ।
ନିଶ୍ଚିତ ଭାବେ ଇଏ ଥିଲେ ମହୁରୀଗଡ଼ର ରାଜା, ଯିଏକି ଅଶୋକ କୁମାର ନରେନ୍ଦ୍ର ଦେବ, ଆମକୁ ଟିକନିକ ଖବର ଦେଉଥିଲେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ବିଷୟରେ। ଯେଉଁ ପୁରୁଣା ପରମ୍ପରା ରହିଛି, ସେଇ ପରମ୍ପରା ଅନୁଯାୟୀ କିଭଳି ଭାବେ ଏହି ଯାତ୍ରା ଅନୁଷ୍ଠିତ ହୁଏ ଏବଂ କାହିଁକି ଅନୁଷ୍ଠିତ ହୋଇଥିଲା, ସେ ନେଇ ଆମକୁ ଟିକନିକ ଖବର ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ଅବିନାଥ ରଥଙ୍କ ସହ ଅସିତ ପଣ୍ଡା, ଅନଟିଭି।